ନମସ୍କାର, ବର୍ତ୍ତମାନ ଆମେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଧର୍ମଗଡ଼ରେ ଅଛୁ ଆଉ ଆମର ପାଖେ ଜଣେ ଆଜି ହେଲା ଜଣାଶୁଣା ବ୍ୟକ୍ତି ଅଛନ୍ତି, ଯିଏକି ହେଲା ସମାଜସେବୀ, ମାନେ ଦୁଃଖୀ ଦରିଦ୍ର ଠାରୁ ଆରମ୍ଭ କରି ସକଳ ସେବାରେ ହିଁ ତାଙ୍କର ଜୀବନଟା ଅତିବାହିତ ହେଉଛି। ତ ଆସନ୍, ମୋର ପାଖେ ଅଛନ୍, ସାର୍ ଠାରୁ ଆମେ କିଛି ପ୍ରତିକ୍ରିୟା ନେବୁ। ସାର୍, ନ୍ୟୁଜ୍ ଓଡ଼ିଶା ଟିଭିକେ ମୁଁ ସ୍ୱାଗତ କରୁଛେ।
ନମସ୍କାର ଆଜ୍ଞା।
ଆଜ୍ଞା।
ମୋ ନାଁ ବିଷ୍ଣୁ ପ୍ରସାଦ ଅଗ୍ରୱାଲ।
ଆଜ୍ଞା।
ଜଗନ୍ନାଥ ସେବା ସମିତି ସଭାପତି।
ଆଜ୍ଞା।
ଆଗକୁ ରଥଯାତ୍ରା ଅଛି।
ଆଜ୍ଞା।
ଏବଂ ଧରମଗଡ଼ରେ ଆମେ ଜନସାଧାରଣଙ୍କ ସହଯୋଗରେ ବହୁତ ଧୁମଧାମରେ ରଥଯାତ୍ରା ମନାଇବାକୁ ଯାଉଛୁ।
ଆଜ୍ଞା।
ହେରା ପଞ୍ଚମୀ ଦିନ ଆମର ଭୋଗ ଅଛି।
ଆଜ୍ଞା।
ହଜାର ହଜାର ଲୋକ ଭୋଗର ଆନନ୍ଦ ନେବେ।
ଆଜ୍ଞା।
ଏବଂ ଏଥର ଆମର ଫେରା ପରେ ଆମର ଧର୍ମଗଡ଼ର MLA Sudhir ବାବୁ କରିବେ।
ଆଜ୍ଞା।
ଏବଂ ସମଗ୍ର ଜନସାଧାରଣକେ ଅଭିନନ୍ଦନ ଜଣାଇବା ସହିତ ରଥଯାତ୍ରାର ଉପଭୋଗ କରନ୍ତୁ ବୋଲିକିରି ମୁଁ ଆଶା ଓ ବିଶ୍ୱାସ ରଖୁଛେ।
ଆଜ୍ଞା। ତ ଆପଣ ଏଇଟା ଭଲ କଥା କହିଲେ ସାର୍। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆପଣଙ୍କ ଅଞ୍ଚଳରେ ତ ଆପଣ ଗୋଟେ ହେଲା ଜଣାଶୁଣା ବ୍ୟକ୍ତି ଭାବରେ ଆପଣ ହେଲା ପରିଚିତ ରହିଛନ୍ତି। ତ ଯେତେବେଳେ ଆମର ରଥଯାତ୍ରା ଆସିବ ଆଜ୍ଞା, ତ ଆପଣ ହେଲା ପବ୍ଲିକ ମାନଙ୍କୁ କାଣା ମେସେଜ ଦେବେ, କାଣା ସଚେତନତା ଦେବେ?
ପବ୍ଲିକ କି ସଚେତନ ଦେମୁ କି ଶାନ୍ତି ଶୃଙ୍ଖଳାରେ ଆପଣ ରଥଯାତ୍ରା ଉପଭୋଗ କରନ୍ ଏବଂ ଜଗନ୍ନାଥ ସେବା ସମିତିର ଆପଣ ଆଗରୁ ବି ମୋର ବହୁତ ଇଣ୍ଟରଭ୍ୟୁ ନେଇଛନ୍, ଜାଣିଛନ୍।
ଆଜ୍ଞା।
ଆମେ life time dedication in social service.
ଆଜ୍ଞା।
ଗରିବ ଲୋକଙ୍କ ପାଇଁ ଜଗନ୍ନାଥ ସେବା ସମିତି ସବୁବେଳେ ଅଛି।
ଆଜ୍ଞା, ଧନ୍ୟବାଦ ସାର୍।